ଅବସ୍ଥାରେ ତମେ ତାକୁ ହାତ ଉଠେଇ ମାଡ଼ ମାରୁଛ। ଛି ଆକାଶ, ଛି! ଯୋଉ ପୁରୁଷ ନାରୀ ଉପରକୁ ହାତ ଉଠାଏ, ସେଇଟା ଗୋଟେ ପୁରୁଷ ନୁହେଁ, ଗୋଟେ ରାକ୍ଷସ। ଯୋଉ ସ୍ୱାମୀ ସ୍ତ୍ରୀ ଛୁଆକୁ ସୁରକ୍ଷା ଦେଇପାରେନି, ସେ ସ୍ୱାମୀ ନୁହେଁ, ଗୋଟେ ଶୈତାନ। ଶୈତାନ ସେ, ଶୈତାନ।
ଆପଣ ମତେ ଯାହା ବି କହିପାରନ୍ତି, ପ୍ରତିବାଦ କରିବିନି କି ଆପଣଙ୍କୁ କେବେ ବି ଭୁଲ ବୁଝିବିନି। ଦୟାକରି ଆପଣଙ୍କ ଝିଅକୁ ଆପଣ ସାଥିରେ ଘରକୁ ନେଇଯାଆନ୍ତୁ, କାହିଁକି ନା ତା ଦୁଃଖ ମୁଁ ଦେଖିପାରିବିନି। ତାକୁ କେହି କଷ୍ଟ ଦେଲେ ମୁଁ ସହିପାରିବିନି, ସହିପାରିବିନି।
ତମେ ଠିକ କହିଛ ଆକାଶ। ମୁଁ ଏବେ ମୋ ଝିଅକୁ ନେଇ ମୋ ଘରକୁ ଚାଲିଯିବି। ଏବେ ଚାଲିଯିବି, ମୁଁ ସାଙ୍ଗେ ସାଙ୍ଗେ ଚାଲିଯିବି। ଏ ମା, ଏଇ ମୋ କଥା ମାନେ, ମୋ ସାଥିରେ ତମ ଘରକୁ ପଳେଇ ଚାଲ ମା, ତମ ଘରକୁ ପଳେଇ ଚାଲ।
ମୁଁ ତୋତେ ହାତ ଯୋଡୁଛି ଲୋ, ତୁ ଏ ଘର ଛାଡି ଚାଲିଯା, ଚାଲିଯା ତୁ ଏ ଘର ଛାଡି।
ମାନେ?
ଏମାନେ ମତେ ଯେତେ ମାଡ଼ ମାରିଲେ ବି, ଯେତେ ଗାଳି ଦେଲେ ବି, ଏ ଘର ଛାଡି ମୁଁ କୁଆଡେ ବି ଯିବିନି, କାହିଁକି ନା ଏଇଟା ପରା ହଉଛି ମୋ ଶାଶୁ ଘର ଠିକଣା।
ମାନେ?
ଝିଅଟିଏ ବାପ ଘର ଛାଡି ଶାଶୁ ଘରକୁ ଆସି ସାରିଲା ପରେ ବାପ ଘର ତା ପାଇଁ ସାତ ପର ହେଇଯାଏ। ମୁଁ ଏ ଘର ଛାଡି ଚାଲିଗଲେ କେତେ ଲୋକ ମତେ କେତେ କଥା କହିବେ, କେତେ ନିନ୍ଦା ଅପବାଦର ବିଷକୁ ମତେ ପିଇବାକୁ ପଡିବ। ଆଉ ଏ ଲୋକମାନଙ୍କ ଟାହିଟା ପରା ତୁ କଣ ସହିପାରିବୁ ଲୋ ବୋଉ? ସହିପାରିବୁ ତୁ?
ଲୋକମାନଙ୍କ ଟାହି ଟାପରା ସହି ନ ପାରିଲେ ମୁଁ ବିଷ ଖାଇ ମରିଯିବି।
ବୋଉ,
ହେଲେ ତୋର ଏମିତି ଅବସ୍ଥାରେ ମୁଁ ତତେ ଏଠି ଛାଡିକି ଯାଇପାରିବିନି ମା, ଛାଡିକି ଯାଇପାରିବିନି ମୁଁ।
ତୁ ବୁଝୁନୁ କାହିଁକି ବୋଉ? ମୁଁ ଏଠି ବହୁତ ଖୁସିରେ ଅଛି ଲୋ, ବହୁତ ସୁଖରେ ଅଛି ମୁଁ। ଆଉ ଏତେ ସୁଖରେ ଅଛି ଯେ ଦେଖୁନୁ, ସୁଖ ବାନ୍ଧିବାକୁ ମୋ ପଣତରେ ପରା ଜାଗା ନାହିଁ।
ମାନେ?
ଚାଲିଯା, ଚାଲିଯା।
କଣ କହିଲୁ ମାନେ? ତୁ ସୁଖରେ ଅଛୁ, ଖୁସିରେ ଅଛୁ ତୁ? ଆଖିରେ ଆଖିଏ ଲୁହ, ଛାତିରେ ଛାତି କୋହକୁ ଚାପି ଧରି କହୁଛୁ କଣ ନା ତୁ ସୁଖରେ ଅଛୁ? ଆଲୋ ଏ ମାନି, ଏମାନେ ଜମା ଭଲ ମଣିଷ ନୁହନ୍ତି ଲୋ। ଏମାନେ ତାଙ୍କ ସ୍ୱାର୍ଥ ପାଇଁ ତତେ ମାରିଦେବେ, ମାରିଦେବେ ଏମାନେ ତତେ।
ମାରିଦିଅନ୍ତୁ ମତେ। ମତେ ମାରିଦେଲେ ଏମାନଙ୍କୁ ଯଦି ସ୍ୱର୍ଗ ସୁଖ ମିଳିଯିବ, ମୁଁ ମରିବା ପାଇଁ ବି ରାଜି ଅଛି ଲୋ ବୋଉ। ହେଲେ ମୁଁ ଏ ଘର ଛାଡି କୁଆଡେ ବି ଯିବିନି, କୁଆଡେ ଯିବିନି ମୁଁ।
ମାନେ?
ଏତେ ମାଡ଼ ଗାଳି ଖାଇସାରିଲା ପରେ କାହିଁକି ତମେ ଏଠି ପଡି ରହିଛ? ତମ ବାପ ଘରକୁ ତମେ ଚାଲି ଯାଉନ କାହିଁକି? ଚାଲି
କେମିତି ଚାଲିଯିବି ଆକାଶ? ମୁଁ ଏ ଘର ଛାଡି ଚାଲିଗଲେ କିଏ ତମ ହାତରୁ ମଦ ବୋତଲ ଛଡେଇ ନେଇ ତମ ହାତରେ କ୍ଷୀର ଗ୍ଲାସ ଧରେଇ ଦବ? ମୁଁ ଏ ଘର ଛାଡି ଚାଲିଗଲେ କିଏ ତମକୁ ସବୁଦିନ ସଞ୍ଜ ବେଳେ ଗୀତା ଭାଗବତ ପଢି ଶୁଣେଇବ? ମୁଁ ଏ ଘର ଛାଡି ଚାଲିଗଲେ କିଏ ତମକୁ ରାତିରେ ଶୋଇଲା ବେଳେ ଠିକ ଟାଇମରେ ମେଡିସିନ ଖାଇବାକୁ ଦବ?
କ୍ଷୀର ନୁହଁ, ମଦ। ମଦ ପିଇଲେ ହିଁ ମୁଁ ଶାନ୍ତିରେ ବଞ୍ଚି ପାରିବି। ତା ଛଡା ଗୀତା ଭାଗବତ ଶୁଣି ମୋ ପରି ଗୋଟେ ଶୈତାନକୁ ତମେ କେବେ ବି ପରିବର୍ତ୍ତନ କରିପାରିବନି। ଆଉ ବାକି ରହିଲା ମେଡିସିନ କଥା, ମେଡିସିନ ଖାଇବାକୁ ଦବା ପାଇଁ ଘରେ ଚାକର ଚାକରାଣୀ ଅଛନ୍ତି। ତମେ ତମେ ଚାଲିଯାଅ ମାନି, ତମେ ଚାଲିଯାଅ।
ତଥାପି ମୁଁ ଏ ଘର ଛାଡି କୁଆଡେ ଯିବିନି। ତମକୁ ଛାଡି ମୁଁ କୁଆଡେ ଯିବିନି, କୁଆଡେ ଯିବିନି।
ମାନି, ତମେ ବୁଝୁନ କାହିଁକି? ଏଇ ନିଜ କଥା ନହେଲା ନାହିଁ, ଥରୁଟିଏ ଥରୁଟିଏ ଆମ ପିଲାଟା କଥା ଚିନ୍ତା କର, ଚିନ୍ତା କର ଥରେ।
ସବୁ ଚିନ୍ତା କରି ମୁଁ ନିଷ୍ପତ୍ତି ନେଇ ସାରିଛି। ମୁଁ ପଛେ ଏ ଘରେ ମାଡ଼ ଖାଇ ମରିଯିବି, ହେଲେ ଏ ଘର ଛାଡି ମୁଁ କୁଆଡେ ବି ଯିବିନି। ତମକୁ ଛାଡି ମୁଁ କୁଆଡେ ବି ଯିବିନି। ଦରକାର ପଡ଼ିଲେ ମୁଁ ତମ ପାଇଁ ସମସ୍ତଙ୍କୁ ପର କରିଦେବି, ସମସ୍ତଙ୍କୁ ପର କରିଦେବି, ମୁଁ ସମସ୍ତଙ୍କୁ ପର କରିଦେବି।
ପର ନୁହେଁ ଲୋ, ସାତ ପର କରିଦେଲୁ। ସମସ୍ତଙ୍କ ପରି ତୁ ବି ମୋ ହାତ ଛାଡ଼ିଦେଲୁ, ଛାଡ଼ିଦେଲୁ ମୋ ହାତ ତୁ। ଠିକ ଅଛି, ଠିକ ଅଛି ମା, ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତୁ ସୁଖରେ ରହ, ସୁଖରେ ସଂସାର କର। ମୁଁ କେବେ ବି ଆଉ ତୋ ଶାଶୁଘରକୁ ଆସିବିନି। ଆଉ ଯଦି କେବେ ଆମର ବାଟରେ ଘାଟରେ ଦେଖା ହେଇଯାଏ, ତୁ ମତେ ବୋଉ ବୋଲି କହି ଧାଇଁ ଆସିବୁନି କି ମୁଁ ତତେ ଝିଅ ବୋଲି କହି କୋଳେଇ ନେବିନି। ଭାବି ନେବୁ ଆଜିଠାରୁ ଆମର ସବୁ ସମ୍ପର୍କ ତୁଟିଗଲା।
ନାଇଁ ବୋଉ।
ଏ ମା, ଜନ୍ମ ସିନା ଦେଇଛି, ହେଲେ କର୍ମ ତ ଦେଇନି ନା। ଆଉ ଗୋଟେ କଥା ମନେ ରଖିବୁ ମା, ତୁ ଯଦି ସତରେ ମତେ ମା ବୋଲି ଭଲ ପାଉଥାଉ, ତୋର ଏ ମାଟା ପାଇଁ ମୁଣ୍ଡ ଧୋଇ ଗାଧେଇ ସାରିବା ପରେ ଟିକେ ପିତା ପାଇଦବୁ।
ମୋ ସ୍ନେହ ସାତ ପର ଶାଶୁଘର ଆପଣାର, କନ୍ୟାଦାନ ଦେଲା ପରେ ନାହିଁ ଆଉ ଅଧିକାର। ବଡ଼ ନିର୍ଦୟ ଟୋପେ ସିନ୍ଦୁର ସମ୍ପର୍କ ମଝିରେ ଟାଣିଲା ଗାର, ପ୍ରଶ୍ନର ନାହିଁ ଉତ୍ତର। ନ